Hello my dear viewers, welcome to my YouTube channel Unique Out. ଦଣ୍ଡ ନୃତ୍ୟ ହାଡ଼ି ହାଡ଼ିଆଣି ହାଡ଼ି ଭୂମିକାରେ 74 ବର୍ଷର ବରିଷ୍ଠ କଳାକାର ଶ୍ରୀଯୁକ୍ତ ଯୋଗେଶ୍ୱର ପ୍ରଧାନ, ବଡ଼ହୁଲା ଗ୍ରାମର। ଆପଣମାନେ ଦେଖିପାରୁଛନ୍ତି ବଡ଼ହୁଲାର ଦଣ୍ଡ ନୃତ୍ୟ ଏବଂ ଦଣ୍ଡ ନୃତ୍ୟ ପରିବେଷଣ ପରେ ଉଭୟ ବରିଷ୍ଠ କଳାକାରଙ୍କୁ ସମ୍ବର୍ଦ୍ଧିତ କରାଯାଉଛି ଅତିଥିମାନଙ୍କ ଦ୍ୱାରା ଏବଂ ସେମାନଙ୍କୁ ସିଲ୍ କପ୍ ଦେଇ ମଧ୍ୟ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ଇଏ ହେଉଛି ବଡ଼ହୁଲା ଗ୍ରାମର ନିଶ୍ଚିତ ଭାବରେ ଏକ ଭଲ ପରମ୍ପରା, ବରିଷ୍ଠ କଳାକାରଙ୍କୁ ସମ୍ମାନ ଦିଆଯାଉଛି।
ରୋଲକୁ ନେଇ ଆସୁଛନ୍ତି ଯୋଗେଶ୍ୱର ପ୍ରଧାନ, ଯିଏକି ଜଣେ ବରିଷ୍ଠ କଳାକାର, 74 ବର୍ଷ ବୟସ୍କ ବରିଷ୍ଠ କଳାକାର। ଜୋରଦାର ଗୋଟେ କରତାଳି ହେଉ।
ତାହେଲେ ଆସନ୍ତୁ ଦେଖିବା ଏଇ ହାଡ଼ି ହାଡ଼ିଆଣି ନୃତ୍ୟ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଏବଂ ଏହି ବରିଷ୍ଠ କଳାକାରଙ୍କୁ ନିଶ୍ଚିତ ଭାବରେ ଉତ୍ସାହିତ କରନ୍ତୁ। ଏଇଭଳି ଦଣ୍ଡ ନୃତ୍ୟ ଆପଣ ଆଗରୁ କେବେ ଦେଖିନଥିବେ। ଇଏ ହେଉଛି ବଡ଼ହୁଲା ଗ୍ରାମର ବିଶେଷ ମହତ୍ତ୍ୱ। ବରିଷ୍ଠ କଳାକାରଙ୍କୁ ସମ୍ମାନିତ କରିବାର ଇଏ ଗୋଟିଏ ଅପୂର୍ବ ପରମ୍ପରା ସୃଷ୍ଟି କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାହେଲେ ଆସନ୍ତୁ ଦେଖିବା ଏବଂ ଉପଭୋଗ କରିବା ଏଇ ବରିଷ୍ଠ କଳାକାରଙ୍କର ନୃତ୍ୟକୁ।
ଆସିଗଲୁ କିରେ ମାହାର? ଚୁପ୍ ବଦମାସ। ଆରେ ଦଣ୍ଡ ଝାଡୁ କରି ଯା ରେ। ଏ ମହାରାଜ, ଆରେ ଏଠି ଆମର ଈଶ୍ୱର ପାର୍ବତୀ ବିଜେ କରିଛନ୍ତି। ଏ ରାସ୍ତା ଖଣ୍ଡିକ ସଫା କରି ଯା। ତୋର ନାମ? ଆଚ୍ଛା ଆଚ୍ଛା। କରୁନୁ କିଏ? ତୋ ଘରବାଲି କଣ ଘରେ ନାହିଁ? ହଉ, ତାହେଲେ ଡାକିଦେ। ହଁ।
ହଁ, ତାହେଲେ ଡାକେ।
କିଏ ଡାକୁଅଛ କାଇଁ ହେ, କିଏ ଡାକୁଅଛ କାଇଁ? କିଏ ଡାକୁଅଛ କାଇଁ ହେ, କିଏ ଡାକୁଅଛ କାଇଁ? ବିଦେଶେ ମୋ କାନ୍ତ ଅଛନ୍ତି ଯାଇ ମେହେନ୍ତରରେ କାଉଣ୍ଟରରେ ତା ସଭାରେ।
ଝିଅ, ଇଆଡ଼େ ଆମେ ଡାକୁଥିଲୁ। ହଁ, ବୁଢୀ ଏଇଟା। ଇଏ ତମ ଘରବାଲା ଏଇନା ସେ ଡାକୁଥିଲା।
ଭାରତରେ ଆଇଛି।
ହଁ, କିଏ ସେ ବର୍ତ୍ତମାନ ଏଇ ପୁଣି ଫେରିଛି, ବର୍ତ୍ତମାନ ଆସିଛି ସେ ଆଉ।
ଗଲେ ପାଇବି ଗୋ ମଉସା?
ହଁ, ନିଶ୍ଚୟ ପାଇବ। ଏଇ ପୁଣି ରାତି ଟ୍ରେନରେ ସେ ଆସିଛି। କିରେ ମାହାର, କିରେ ତମ ହାଡ଼ିଆଣି ଜାତିରେ ତୋ ମାଇକିନା।
ରସଗୋଲା।
ଆଚ୍ଛା, ରସଗୋଲା।
ହାଡ଼ି ଜାତିରେ ସେଇଟା ଆମର ରସଗୋଲା।
ଆଚ୍ଛା।
ପଡି ଯାଉଛି କଉଣି ଆଡୁ ଚାଟିବାକୁ ଇଚ୍ଛା ହଉଛି।
ଆଚ୍ଛା।
ମଉସା।
ହଁ।
ଏ ୟା ଘରେ ମୁଁ ଆଉ ରହିବିନି। ଇଏ ବୁଢା କମ ଟାଉଟର ନାହିଁ।
ହଁ।
ଏ ଜାତିରେ ଗୋଟେ ଚାଷୁଣୀ ମାଇକିନା ରଖିଛି।
ହଁ।
ଶୁଣ ହେ ସୁଜ୍ଞଜନେ, ହେ ଶୁଣ ହେ ସୁଜ୍ଞଜନେ, ଏ ଘରେ ମୋ ମନ ରହିବ ନାହିଁ ସୁଜ୍ଞଜନେ, ବିଜ୍ଞଜନେ, ବିଦେଶକୁ ଗଲେ ଫେରେ ନାହିଁ ସୁଜ୍ଞଜନେ। ଏଇ ଯୋଉ ଆମ ସରପଞ୍ଚ ଭାତ କଷା ଆଣିଛୁ ଯେ କିଏ କରିଛି କହିବି କି? ମାଗି ଆଣିଥିଲି ଭାତରେ, ମାଗି ଆଣିଥିଲି ଭାତ, ମାଗି ଆଣିଥିଲି ଭାତରେ, ମାଗି ଆଣିଥିଲି ଭାତ, ଅଧେ ଖାଇ ଅଧେ ରଖିଥିଲି ବାଡ଼ିପଡ଼ାରେ, ବାଡ଼ିପଡ଼ାରେ ଖାଇଲୁ। ଭାତ ଯେବେ ଖାଏ ଭୁଆରେ, ଭାତ ଯେବେ ଖାଏ, ଭାତ ଯେବେ ଖାଏ ଭୁଆରେ, ଭାତ ଯେବେ ଖାଏ ଭୁଆରେ, ଅଇଁଠା ସିଗାରେଟ ଟାଣିଲୁ ଗଙ୍ଗାଧରରେ, ଗଙ୍ଗାଧରରେ ମତେ କରାଉ।
ତାହେଲେ ତୁ ରାସ୍ତା ସଫା କରିଲେ ତମ ଘରକୁ ଯ।
ଯିବା ତାହେଲେ, ପାଣି ପକାଅ।
ମୁଁ ନିଶ୍ଚିତ ଭାବରେ ମୁଁ ଖୁସି ହେବା ସହିତ ଅନୁମାନ କରୁଛି ମାହୋଲ ପୁରା ଖୁସି ଅଛି। ତାଙ୍କର ଯୋଉ ପ୍ରଦର୍ଶନ କରିଛନ୍ତି, ସେଥିରେ ସମସ୍ତ କଳାକାର ତାଙ୍କ ତାଳି, ତାଙ୍କର ଯୋଉ ପ୍ରକାର ମେଡାଲ ଦେଇଛନ୍ତି, ନିଶ୍ଚିତ ଭାବରେ ପ୍ରଶଂସନୀୟ। ଏବଂ ମୁଁ ଅନୁରୋଧ କରିବି ଆମର ଗାଁବଇଣ୍ଡା ସରପଞ୍ଚ ଏବଂ ତା ସାଙ୍ଗରେ ବସିଥିବା ଆମର ଡକ୍ଟର ମହାଶୟଙ୍କୁ, ଉଭୟ ଆସି ଉଭୟଙ୍କୁ ଆମର ଉତ୍ତରୀୟ ଏବଂ କପ୍ ଦେଇକି ସମ୍ମାନିତ କରିବେ।
ଚାଲ ଚାଲ, ଏଇ ପାଟ ଦେଇ ଛାଡ଼ିଦିଅ। ଚାଲ ଚାଲ। ନିଅରେ ଇଏ ଖାଲି ହଁ। ଥାଉ ଥାଉ।